କୁହାଯାଏ, ମା ନାହିଁ ଯାହାର, ସାହା ନାହିଁ ତାହାର। କିନ୍ତୁ ବାପାଙ୍କ ଅବଦାନ ଅତୁଳନୀୟ, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ହିଁ ଏହାର ବଳିଷ୍ଠ ପ୍ରମାଣ। ଭିଡିଓଟିରେ ଜଣେ ବାପା ତାଙ୍କ କୁନି ପୁଅକୁ କୋଳରେ ଧରି ରିକ୍ସା ଟାଣୁଛନ୍ତି। ମୁମ୍ବାଇର ଦୋଟକି ଥାନା ଅନ୍ତର୍ଗତ ଚିରାଞ୍ଜି ଛପରା ଗାଁରେ ରହୁଥିବା କମଲେଶ ବର୍ମା ଏବେ ତାଙ୍କ କୁନି ପୁଅ ପାଇଁ ଉଭୟ ମା ଓ ବାପା ସାଜିଛନ୍ତି। କମଲେଶଙ୍କ ପତ୍ନୀ ସରସ୍ୱତୀଙ୍କର ଏ କିଛି ମାସ ତଳେ ଦେହାନ୍ତ ହୋଇଯାଇଛି। କମଲେଶଙ୍କ କହିବା କଥା ଅନୁସାରେ ତାଙ୍କ ଘରେ ବୁଢ଼ୀ ମା ବ୍ୟତୀତ ଆଉ କେହି ନାହାନ୍ତି। ମାକୁ ମଧ୍ୟ ଭଲ ଭାବରେ ଦେଖାଯାଉନି। ଏମିତି ସମସ୍ୟା ଭିତରେ ଗାଁ ଲୋକେ କୁନି ପୁଅର ଲାଳନ ପାଳନ ପାଇଁ ଅନ୍ୟ କାହାକୁ ଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ କମଲେଶ ପିଲାକୁ ଅନ୍ୟ କାହାକୁ ଦେବେନି ବୋଲି ସିଧାସଳଖ ମନା କରିଥିଲେ। ଏପରିକି ତାଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ସାଙ୍ଗରେ ନେଇ ଏମିତି ରିକ୍ସା ଟାଣି ରୋଜଗାର କରି ତାଙ୍କୁ ବଡ଼ ମଣିଷ କରିବେ ବୋଲି ସେ କହିଛନ୍ତି। ରିକ୍ସା ଟାଣିବା ବେଳେ କମଲେଶ ପୁଅକୁ ବେଲ୍ଟ ଯୋଗେ ଅଣ୍ଟାରେ ବାନ୍ଧି ବୁଲିଥାନ୍ତି। ଏଥିପାଇଁ ସକାଳୁ ପୁଅର ନିତ୍ୟକର୍ମ ଶେଷ କରି କ୍ଷୀର ବୋତଲ ସହିତ ତାକୁ ପ୍ରତିଦିନ ସାଙ୍ଗରେ ନେଇଯାଉଛନ୍ତି। ଆଉ ଦୁହେଁ ଦିନକୁ ପ୍ରାୟ 50 କିଲୋମିଟର ଇ ରିକ୍ସାରେ ଟ୍ରାଭେଲିଂ କରୁଛନ୍ତି। ପଚାରିଲେ କୁହନ୍ତି, ମୋ ପିଲା ମୋ ପାଖରେ ସାରା ଦିନ ଖୁସିରେ ରହୁଛି, ଆଉ ତା ପାଇଁ ଖୁବ୍ ପରିଶ୍ରମ କରିବି, ବଡ଼ କରି ପାଠ ପଢ଼ାଇ ଭଲ ମଣିଷ କରିବି। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଦେଖି ୟୁଜରଙ୍କ ଆଖିରେ ଲୁହ ଆସିଯାଇଛି। ଆଉ ସମସ୍ତେ ଭିଡିଓକୁ ପସନ୍ଦ କରିବା ସହିତ କମଲେଶଙ୍କ ପିତୃତ୍ୱକୁ ପ୍ରଶଂସା କରିଛନ୍ତି। ଏହି ଭିଡିଓଟି ଟ୍ୱିଟର ସହିତ ଅନ୍ୟ ସୋସିଆଲ ସାଇଟ୍ରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭିଡିଓଟିକୁ 1 ମିଲିୟନ ଭ୍ୟୁ ମିଳିସାରିଛି। Bureau report, TV PCR.